କ୍ଲବ ଅଫ୍ ସମ୍ବଲପୁର ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୋଟରୀ କ୍ଲବର ସବୁ ସଭ୍ୟମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ସମୟରେ ଲୋକଙ୍କ ସେବା କାର୍ଯ୍ୟ ପାଇଁ ରୋଟରୀ ବିଭିନ୍ନ ପ୍ରକଳ୍ପ ହାତକୁ ନେଇଥାଏ। ତେବେ କରୋନା ମହାମାରୀ ପାଇଁ ବିଭିନ୍ନ ରକ୍ତ ଭଣ୍ଡାର ଗୁଡ଼ିକରେ ରକ୍ତର ଅଭାବ ଦେଖା ଦେବା ଭଳି ପରିସ୍ଥିତି ସୃଷ୍ଟି ହେବାରୁ ରୋଟରୀର ସଭ୍ୟମାନେ ରକ୍ତଦାନ ଶିବିର ଆୟୋଜନ କରି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ରକ୍ତର ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଆଗକୁ ମଧ୍ୟ ଲୋକଙ୍କ ସେବା ପାଇଁ ରୋଟରୀ କ୍ଲବ ସମ୍ବଲପୁର ସବୁ ପ୍ରକାର ଯୋଜନା ହାତକୁ ନେବ ବୋଲି କ୍ଲବ ପକ୍ଷରୁ କୁହାଯାଇଛି।
ଏଇ କଟକଣା ଭିତରେ ବ୍ଲଡ଼ ଡୋନେସନ୍ର ଚିନ୍ତା କରବାର କାରଣଟା ଏଇଟା କି ଦେଖନ୍ତୁ, ରକ୍ତଦାନଟା ମହତ୍ ଦାନ ଏ, ଆପଣମାନେ ସମସ୍ତେ ଭଲ କରି ଜାଣିଥିବେ। ଆଉ ଆମେ ଯେନ୍ ବର୍ଷ, ଏଇ ବର୍ଷ ଜୁଲାଇ 1 ତାରିଖ ଯେନ୍ ଆମେ ଶପଥ ନେଲୁ, ରୋଟରୀ କ୍ଲବର ପ୍ରେସିଡେଣ୍ଟ ଦାୟିତ୍ୱ ଯେନ୍ ନେଲୁ ଆଉ ଅଲିକା ମ୍ୟାଡ଼ାମ୍ ସେକ୍ରେଟାରୀର ଦାୟିତ୍ୱ ନେଲେ, ସେଦିନୁ ଆମେ ଫାଷ୍ଟ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆରମ୍ଭ କରିଥିଲୁ। Because କିଛି ଗୋଟେ ଏନ୍ତା କାମ କର୍ମା ଯେମିତିକି ତାମାନେ ଜେନେରାଲ ପବ୍ଲିକ୍ ବି ଲାଭବାନ ହେବେ ଆଉ କିଛି କଲା ମିତା ଲାଗ୍ବା। ତ ଏଥିଲାଗି ଆମେ ସେଇଟା ଆରମ୍ଭ କରିଥିଲୁ ଜୁଲାଇ 1 ତାରିଖରୁ। ଆମେ 50ଟା ୟୁନିଟ୍ କଲେକ୍ଟ କରିଥିଲୁ। ଆଉ ସେତ୍କି ବେଲେ କରୋନା ବହୁତ ପିକଅପ୍ରେ ଥିଲା, ଏଥିଲାଗି ବୋଲିକି ଆମେ ମାନେ କିଛିଟା ରିଟର୍ଣ୍ଣ କରିଦେଇଥିଲୁ, କିଛି ଜଣଙ୍କୁ ଆମେ ତାଙ୍କ ରକ୍ତ ଆମେ ଗ୍ରହଣ ନାଇଁ କରିପାରିଲୁ। ତ ତାକୁ ଯେନ୍ ପ୍ରତିଶ୍ରୁତିଟା ଦେଇଥିଲୁ କି ଆମେ ଆଗକେ ଏଇ ଜିନିଷଟା କରିକିରି ପୁରା କରିବୁ ବୋଲିକି, ସେଟା ଆମେ ଆଜି ସେ ଜିନିଷକେ ପୁରା କରବାକେ ଯାଉଛୁ ଆଉ ଚେଷ୍ଟା କରୁଛୁ ଯେତ୍କି ସମ୍ଭବ ଆମେ ବ୍ଲଡ଼ କଲେକ୍ସନ୍ କର୍ମୁ, ଯେନ୍ଟାକି ନିଡ଼ି ପିପୁଲ୍ ମାନଙ୍କର କାମରେ ଆସ୍ବା। ଆଉ ତାର ପଛଆଡ଼େ ଆଉ ଅନ୍ୟ କୌଣସି ଇଟା ନାଇଁନ। ଆମର ଗୋଟେ ନ ମାନେ ଆମର ଯେନ୍ ଇଚ୍ଛାଟା ଏ କି ରକ୍ତଦାନ କରିକିରି ଆମେ କିଛି ଗୋଟେ ସମାଜକେ ମେସେଜ ଦେବାକେ ଚାହିଁମୁ, ବାର୍ତ୍ତା ଦେବାକେ ଚାହିଁମୁ। ମଝି ମଝିରେ ଏନ୍ତା ଜିନିଷ ଗୁଡ଼ା ହଉଥିଲେ, ଯେତେବେଲେ ଏମର୍ଜେନ୍ସି ପଡ଼ୁଛେ, ବହୁତ ଜାଗାରେ ଆମେ ମେସେଜ ମାନେ ପଢ଼ୁଛୁ କି AB positive ଦରକାର ଅଛି, ଏଇଟା ଦରକାର ଅଛି, ବଟ୍ ସେତ୍କି ବ୍ଲଡ଼ ଦେଇ। ବଟ୍ ଏଇ ସବୁ ଜିନିଷ ଯଦି ହେବା ମଝିରେ, ଆଜିକାଲି ବହୁତ ରେଗୁଲାର ବେସିସ୍ରେ ହେଇ ବସଲାନ, ଲୋକମାନଙ୍କର ଭିତରେ ଗୋଟେ ଜାଗୃତ ହେଲାନ, ତ ସେ ଜିନିଷ ସେଟା ଭାବିକିରି ଆମେ କରିଛୁ।
ରକ୍ତଦାନ ମହତଦାନ। ଆମର ତ ଜୁଲାଇ 1ରେ ଗୋଟେ ହେଇଥିଲା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଲାଷ୍ଟ, ଯେନ୍ ଆମେ 50 ୟୁନିଟ୍ କଲେକ୍ଟ କରିଥିଲୁ, ବାକିମାନଙ୍କୁ ରିଟର୍ନ କରିଦେଇଥିଲୁ। ତ ଆଜି ନିୟର ଆବାଉଟ୍ 30ରୁ 35 ୟୁନିଟ୍ ବ୍ଲଡ୍ ଡୋନେସନ୍ କରବାର ଆମର ଟାର୍ଗେଟ୍ ଅଛି। ଆଉ ସେଟା ଆମେ ସକାଳ 8:30 ବଜେ ଷ୍ଟାର୍ଟ କରିଛୁ ସେଟା।
ତ ଏନ୍ତା ରୋଟାରୀ କ୍ଲବ୍ ଆଉ କାଣା ଆଗ୍କେ ହେନ୍ତା ତାର?
ରୋଟାରୀ କ୍ଲବ୍ର ତ ସବୁବେଳେ ଭିଜନ୍ ବହୁତ ଆଗକେ ଥିସି, ହ୍ୟୁମାନିଟି ଲାଗି ହିଁ କାମ କରସି, ଲୋକଙ୍କ ଲାଗି କାମ କରସି। କିନ୍ତୁ କୋଭିଡ ଟାଇମ୍ରେ ଏତେ କଟକଣା ଭିତରେ ବି ଆମେ କରିଛୁ କାମ ଆଉ ଆଗକେ ବି କରମୁ ସେଟା ଭାବୁ।
ଆପଣ ଜାଣବାକେ ଚାହୁଁଥିଲେ କି ରୋଟରୀ କ୍ଲବ୍ ଆଗକେ କାଣା କରୁଛେ। ଆମେ ଇନୁ ସାହସପୁର ବୋଲିକିରି ଦମା ରାସ୍ତାରେ ଗୋଟେ ସ୍କୁଲଟେ ଅଛି, ଗାଁଟେ ଅଛି, ଆପଣମାନେ ଜାନିଛନ୍। ସେ ସାହସପୁରରେ ଆମେ ଗୋଟେ ବାଥରୁମ୍, ଲାଟ୍ରିନ୍ ଆଉ ୱାଶ୍ ବେସିନ୍, ହ୍ୟାଣ୍ଡ ୱାଶ୍ର ଗୋଟେ କାର୍ଯ୍ୟକ୍ରମ ଜାରି ରଖିଛୁ, ଯେନ୍ଟାକି ଆଗାମୀ ଦିନରେ ଉଦ୍ଘାଟନ ହେବା।
ହ୍ୟାଣ୍ଡ ୱାଶ୍।
ଆଉ ଯେବେ ଉଦ୍ଘାଟନ ହେବା, ଆମେ ଆପଣମାନଙ୍କୁ ନିଶ୍ଚିତ ରୂପେ ଜଣାମୁ। ସେଦିନ ଆପଣମାନେ ଆସିଲେ ସେଟାକେ ସମସ୍ତଙ୍କର ଭିତରେ ଆମେ ଉଦ୍ଘାଟନ କର୍ମା, ଭଲ ଲାଗବା।